ବାବୁଶାନ୍ ଆଉ ତୃପ୍ତିଙ୍କ ଲୁହ ଦେଖି ଦୌଡ଼ି ଆସିଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି ଯେ ବାବୁଶାନଙ୍କ ବାପା ଉତ୍ତମ ମହାନ୍ତିଙ୍କର ଦେହ ବେଶ ଗୁରୁତ୍ୱର। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ କି ତାଙ୍କୁ ଓଡ଼ିଶାରୁ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି, ଯେଉଁଥିପାଇଁ କି ସେ ଏବେ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଶରୀରରେ କୌଣସି ବି ସୁଧାରତା ଦେଖିବାକୁ ମିଳିପାରି ନାହିଁ, ଯାହାକୁ ଜାଣିବା ମାତ୍ରକେ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ଙ୍କ ସହ ତାଙ୍କ ପରିବାର ଲୋକ, ତାଙ୍କ ପୁଅ ବାବୁଶାନ୍ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ କାନ୍ଦିବାରେ ଲାଗିଛନ୍ତି। ଯାହାକୁ ଦେଖିବା ମାତ୍ରକେ ବାବୁଶାନ୍ ମହାନ୍ତିଙ୍କର ବେଷ୍ଟ ଫ୍ରେଣ୍ଡ ଝିଲିକ୍ ଧାଇଁ ଆସିଛନ୍ତି ଆଉ ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଝିଲିଙ୍କୁ ଦେଖିବା ମାତ୍ରକେ ତୃପ୍ତି ତାଙ୍କୁ କୁଣ୍ଢେଇ ଧରି କାନ୍ଦିବାରେ ଲାଗିଛନ୍ତି, ଯାହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ତେବେ ଉତ୍ତମ ମହାନ୍ତିଙ୍କର ଅଚାନକ ଏପରି ଅସୁସ୍ଥ ହେବା କଥା ଶୁଣି ତାଙ୍କ ଫ୍ୟାନ୍ମାନଙ୍କ ମନରେ ବେଶ ଦୁଃଖର ଛାୟା ଘେରିଯାଇଛି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଖୁବ୍ ଜଲ୍ଦି ଭଲ ହୋଇଯାଆନ୍ତୁ। ଏପଟେ ଅପରାଜିତା ମହାନ୍ତି ମଧ୍ୟ ସ୍ୱାମୀଙ୍କ ଫେରିବା ବାଟକୁ ଘରେ ଚାହିଁ ବସିଛନ୍ତି। ଏପଟେ ଉତ୍ତମ ମହାନ୍ତିଙ୍କର ଶରୀରରେ କୌଣସି ବି ସୁଧାରତା ଦେଖିବାକୁ ମିଳେନାହିଁ। ବୋଉ ବୁଟୁ ଭୂତ ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ଅଚାନକ ତାଙ୍କ ଦେହ ହୋଇଥିଲା ଅସୁସ୍ଥ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଭଗବାନଙ୍କ ନିକଟରେ ଉତ୍ତମ ମହାନ୍ତିଙ୍କର ଭଲ ହେବାକୁ ନେଇ ମଙ୍ଗଳ କାମନା କରୁଛନ୍ତି ନା ନାହିଁ, ତା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।